ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସରକାରୀ ଜମି ବେଦଖଲକୁ ନେଇ ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳ ସାତକୁଡ଼ିଆ ଗ୍ରାମର ଝାଟେଶ୍ୱର ପ୍ରଧାନ, ହେମନ୍ତ ଲେଙ୍କା ଦୁଇ ପରିବାର ମଧ୍ୟରେ ସରକାରୀ ଜମିକୁ ନେଇ ଗଣ୍ଡଗୋଳ ଉପୁଜିଥିଲା। ଝାଟେଶ୍ୱରଙ୍କର 50 ବର୍ଷ ଦଖଲର ସରକାରୀ ଜମିକୁ ହେମନ୍ତଙ୍କ ପକ୍ଷରୁ ଚାଷ କରାଯିବାରୁ ପତ୍ନୀ ବେଙ୍ଗୁଲି ବିରୋଧ କରିଥିଲେ। 7 ବର୍ଷ ହେବ ଦଖଲରେ ଥିବା ସମ୍ପୃକ୍ତ ସରକାରୀ ଜମିରେ ଘର ବାରି କରି ରହିଆସୁଥିଲା ବେଳେ ହେମନ୍ତଙ୍କ ଅନ୍ୟାୟ ଦଖଲକୁ ପ୍ରଧାନ ପରିବାର ପ୍ରତିହତ କରିଥିଲେ। କିନ୍ତୁ ରାଜସ୍ୱ ବିଭାଗକୁ ଖେଚରା ପୈଠ କରି ପାଉତି ହାସଲ କରୁଥିଲା ବେଳେ ଆଉ ତାଙ୍କ ପତ୍ନୀଙ୍କ ବିରୋଧ ନେଇ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ବାହାରି ଆସି ହେମନ୍ତ ମହିଳାଙ୍କୁ ମାଡ଼ ମାରି ଗୁରୁତର କରିଥିଲେ। ଦିନ ମଜୁରିଆ ଝାଟେଶ୍ୱର ଘରେ ପହଞ୍ଚି ପତ୍ନୀଙ୍କର ଅସୁସ୍ଥତା ଜାଣି ମେଡିକାଲ ନେଇଥିଲେ। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ 4 ଦିନ ହେଲା ପରେ ବି ଆସାମୀକୁ ଧରିବାରେ ବିଫଳ ହୋଇଛି ପୋଲିସ। କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ବେଆଇନତଃ ମହିଳାଙ୍କୁ ମାଡ଼ ମାରିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଗାମୀ ଦିନରେ ନ୍ୟାୟ ପ୍ରଦାନରେ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କଲେ ବେଙ୍ଗୁଲି ପିଲା ଛୁଆ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଜମି ହେଉଛି ସାର୍ ମୋର, ମୁଁ 50 ବର୍ଷର ଦଖଲଦାର। ଦଖଲଦାର ହେଲା ଭିତରେ ମୁଁ ସାର୍ ଘରେ ନାହିଁ। ମୋ ସ୍ତ୍ରୀ ଯାଇ ସେ ଇଏ ତା ନାଁ ହେଉଛି କ'ଣ ହେମନ୍ତ ଲେଙ୍କା। ମୁଁ ଘରେ ନାହିଁ, ମୁଁ ବିଲ ହଳ କରୁଛି। ମୋ ସ୍ତ୍ରୀ ପହଞ୍ଚିଲା ବେଳେ, ସେ ପହଞ୍ଚିଲା ବେଳେ ହଳ ବନ୍ଦ କଲା ସାର୍, ସେ ଶୋଧିକିରି ବାଡ଼େଇକିରି ମୋ ସ୍ତ୍ରୀଙ୍କ ଚଟୁଆ ଖସେଇ ଦେଇଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।